ରକ୍ଷାବନ୍ଧନ ପାଳିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। କୁନି କୁନି ଆଦିବାସୀ ପିଲାମାନଙ୍କ ସହିତ ବେଶ କିଛି ସମୟ କଟାଇ ତାଙ୍କୁ ରାକ୍ଷୀ ବାନ୍ଧି ଲଡୁ ଖୁଆଇଛନ୍ତି। ଏହାପରେ ଡାକ୍ତରଖାନାରେ ରୋଗୀମାନଙ୍କୁ, ଜେଲରେ ଅନ୍ତେବାସୀ, ଆଦିବାସୀ ଆଶ୍ରମ ସ୍କୁଲ ସହିତ ବଜାରରେ ବୁଲି ରାକ୍ଷୀ ବାଣ୍ଟିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବ୍ରଜ ପାଣି।
ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଏ ନେଇକି ସାରା ଦେଶ ଆଜି ଉତ୍ସବମୁଖର ହୋଇଉଠିଛି ଏବଂ ଗାଁଠୁ ପୁର ପଲ୍ଲୀ ସବୁଠାଡ଼େ ଆନନ୍ଦର ଲହରୀ ଖେଳିଯାଇଛି ଏବଂ ଟିକେ ନିଆରା ଢଙ୍ଗରେ ପାଳନ କରିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଆଜି ଦେଖୁଥିବେ ତାଙ୍କ ବାସଭବନ ଠାରେ ଯେଉଁ ଏଇ ଅଞ୍ଚଳରେ ଯେତିକି କୁନି କୁନି ପିଲାମାନଙ୍କୁ ମାନେ ଡାକି ଆଣିକି ତାଙ୍କ ହାତରେ ରାକ୍ଷୀ ମଧ୍ୟ ବାନ୍ଧିଛନ୍ତି ଏବଂ ତାଙ୍କୁ ଲଡ଼ୁ ମିଷ୍ଟାନ୍ନ ବଣ୍ଟନ କରୁଛନ୍ତି ଏବଂ ଆଜି ତାଙ୍କ ସାଙ୍ଗରେ ବହୁତ ହସ ଖୁସି ବାଣ୍ଟୁଛନ୍ତି। ଆମେ ଟିକେ କ୍ୟାମେରା ପର୍ସନ କହିବେ, ଦେଖନ୍ତୁ କେବେ କେତେ ସୁନ୍ଦର ଚିତ୍ର, ସମସ୍ତେ ବାଣ୍ଟୁଛନ୍ତି, ଲଡ଼ୁ ବାଣ୍ଟୁଛନ୍ତି ଏବଂ ତାଙ୍କ ହାତରେ ତାଙ୍କ କାର୍ଯ୍ୟକର୍ତ୍ତାମାନେ ଏବଂ ତାଙ୍କର ଶୁଭେଚ୍ଛୁମାନେ ସମସ୍ତେ ଆସିକି ତାଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି ଏବଂ ତାଙ୍କୁ ଟିକେ ପଚାରି ବୁଝିବା। ଆଚ୍ଛା, ପ୍ରତ୍ୟେକ ବର୍ଷ ଗୋଟେ ନିଆରା ଢଙ୍ଗରେ ପାଳନ କରନ୍ତି ରାକ୍ଷୀ ପୂର୍ଣ୍ଣିମାଟି, କ'ଣ କହିବେ, କେତେ ଆତ୍ମସନ୍ତୋଷ ଲାଭ କରେ? ଏବଂ ଆମେ ତ ଖାଲି କହିପାରିବାନି, ଆମେ ପିଲାଦିନରୁ ବି ଦେଖି ଆସୁଛୁ କୁନି କୁନି ପିଲାମାନଙ୍କ ସହିତ ରାକ୍ଷୀ ବାନ୍ଧନ୍ତି, ହସ ଖୁସି ବାଣ୍ଟନ୍ତି।
ଆମେ ଆଜି ପ୍ରାୟ 3 ଲକ୍ଷ ରାକ୍ଷୀ ସାରା ଜିଲ୍ଲାରେ ଆମ ନିର୍ବାଚନରେ ବାଣ୍ଟୁଛୁ। ତାପରେ ଲିଫଲେଟ୍ ଫିଫଲେଟ୍ ବି କରୁଛୁ, 50,000 30,000 ଲଡ଼ୁ ସବୁ ସ୍କୁଲ ହଷ୍ଟେଲ ଏମାନଙ୍କୁ ସବୁ ଦେଉଛୁ ଆମେ। ଏଇଟା ଗୋଟେ ମୋତେ ବହୁତ ଆନନ୍ଦ ମିଳେ। ଆମେ ପ୍ରଥମେ ଯେତେବେଳେ ରାକ୍ଷୀ ବାନ୍ଧୁଥିଲୁ, ଲଡ଼ୁ ଦେଉନଥିଲୁ, ଖାଲି ରାକ୍ଷୀ ବାନ୍ଧୁଥିଲୁ 30-40 ବର୍ଷ ତଳେ। ସେତେବେଳେ ଗୋଟେ ସ୍କୁଲରେ, ବଡ଼ମହି ସ୍କୁଲରେ ମୁଁ ଦେଖିଲି ଯେ କିଛି ପିଲା ରାକ୍ଷୀ ବାନ୍ଧିଛନ୍ତି, କିଛି ପିଲା ବାନ୍ଧି ନାହାନ୍ତି। ମୁଁ ତାଙ୍କୁ ପଚାରିଲି, ସେମାନେ କହିଲେ ଆମର ଘରୁ ରାକ୍ଷୀ ଆସିନି। ସେଠୁ ମୁଁ ଯାଇକି ହେଡ଼ମାଷ୍ଟରଙ୍କୁ ପଚାରିଲି, ଆପଣ କାହିଁକି ୟାଙ୍କୁ କରିନାହାନ୍ତି? ତାପରେ ମୁଁ ହେଡ଼ମାଷ୍ଟର କହିଲି, ଆପଣଙ୍କ ପିଲାକୁ ବନ୍ଧା ହେଉଛି ଏଠି, ଆପଣ ଅଫିସରଙ୍କୁ ଲାଞ୍ଚ ଦେଉଛନ୍ତି, ଖାଇବାକୁ ଦେଉଛନ୍ତି, ଆଉ ପିଲାମାନଙ୍କୁ କାହିଁକି କରୁନାହାନ୍ତି? ସୁତରାଂ ଏଇ ପର୍ବରେ ପିଲାମାନେ ସମସ୍ତେ ଯଦି ରାକ୍ଷୀ ବାନ୍ଧିବେ, ତାଙ୍କୁ ଟିକେ ଭଲ କ୍ଷୀରି ଫିରି ଖାଇବାକୁ ଦେବେ, ବ୍ୟବସ୍ଥା କରନ୍ତୁ। ସେବେଠୁ ଆମେ ସ୍ଥିର କଲୁ କି ଆମେ ସବୁ ସ୍କୁଲମାନଙ୍କରେ ଏଇ କାମ କରିବୁ ଏବଂ ସେବେଠୁ ଆମେ କରିଆସୁଛୁ। ଗରିବ ପିଲାମାନଙ୍କୁ ସବୁ ଡାକି ଆମେ ଲଡ଼ୁ ଦେଉଛୁ ଆଉ ରାକ୍ଷୀ ବାନ୍ଧୁଛୁ, ତାଙ୍କୁ ଗୀତ ଗାନ କରାଉଛୁ ତାଙ୍କ ଦ୍ୱାରା। ଏ ଗୋଟେ ସାମାଜିକ ସମରସତାର ଭାବ, ଗୋଟେ ଐକ୍ୟ ଭାବ ତିଆରି ହେଉଛି, ଗୋଟେ ଆତ୍ମୀୟତାର ଭାବ ତିଆରି ହେଉଛି ସମାଜରେ। ଯେଉଁମାନେ ଉପେକ୍ଷିତ, ଦଳିତ, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସମସ୍ତ ସ୍ଥିତିରେ ଗୋଟେ ପ୍ରେମ ଭାବ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏସବୁ କାମ କରାଯାଏ।
ପ୍ରତ୍ୟେକ ସବୁ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆମର ରକ୍ଷାବନ୍ଧନ ପାଳନ କରାହେଉଛି। ନନା, ଆମର ପ୍ରତାପ ନନା ପ୍ରତ୍ୟେକ ବର୍ଷ ଏମିତି ଗାଁର ପିଲାମାନଙ୍କୁ ରାକ୍ଷୀ, ଲଡ଼ୁ, ଆମର ରାକ୍ଷୀ ସବୁ ବନ୍ଧାଯାଏ। ଏମିତି ଆମର ସବୁ ବର୍ଷ ବି ପାଳନ କରାଯିବ।
କିଏ ଦେଲେ ରାକ୍ଷୀ ବାନ୍ଧିଲେ? କିଏ?
ନନା।
କିଏ ନନା?
ML ନନା।
MLA ନନା, ପ୍ରତାପ ନନା?
ପ୍ରତାପ ନନା।
ସେ ତ ଅଛନ୍ତି, ସଂସଦ ଅଛନ୍ତି। ଲଡ଼ୁ ଧରିଛ, କିଏ ଦେଲେ ଲଡ଼ୁ? କିଏ ଲଡ଼ୁ ଦେଲେ? ହଁ, ପ୍ରତାପ ନନା ଦେଲେ।
ପ୍ରତାପ ନନା।
ଆସିଥିଲ ଆଜି? ତାଙ୍କୁ ପ୍ରତାପ ନନା ଦେଲେ। ସମସ୍ତଙ୍କ ମୁହଁରେ ସେ ଗୋଟେ କଥା, ସେ ପ୍ରତାପ ନନା ଦେଇଛନ୍ତି। କିଏ କୁନି କୁନି ପିଲା, କ'ଣ ରାକ୍ଷୀ ବାନ୍ଧିଲଣି? ଲଡ଼ୁ ଧରିଛ, କିଏ ଦେଲେ?
ପ୍ରତାପ ନନା।
ପ୍ରତାପ ନନା ଦେଲେ। ଶୁଣୁଥିଲେ, ସମସ୍ତଙ୍କ ପାଟିରେ ସେଇ ଗୋଟିଏ କଥା, ପ୍ରତାପ ନନା ତାଙ୍କୁ ଦେଲେ। ଆଉ ଏଇ ଯେଉଁ ଆଦିବାସୀ ବହୁଳ ଅଞ୍ଚଳରେ ଦଳିତ ନିଷ୍ପେଷିତ ଲୋକମାନଙ୍କୁ ଡାକି ଆଣିକି ସେ ତାଙ୍କ ନିଆରା ଢଙ୍ଗରେ ପାଳନ କରନ୍ତି ଏଇ ରାକ୍ଷୀ ପୂର୍ଣ୍ଣିମା। ସମସ୍ତଙ୍କରେ ସେ ରାକ୍ଷୀ ବାନ୍ଧିଥାନ୍ତି ଏବଂ ଲଡ଼ୁ ଦେଇକି ମିଷ୍ଟାନ୍ନ ତାଙ୍କ ମୁହଁରେ ଦେଇକି ତାଙ୍କୁ ଖୁସି ମନାଇଥାନ୍ତି ଏବଂ ତାଙ୍କ ସହିତ କିଛି ସମୟ ମଧ୍ୟ ବିତାଇଥାନ୍ତି। ବାଲେଶ୍ୱର ଜିଲ୍ଲା ସେ ଗୁଲାମ ସହିତ ପାଣି, ନ୍ୟୁଜ୍।